ଆପଣ ଆଉ ଜଣଙ୍କୁ ଜୀବନରେ ବହୁତ ଭଲ ପାଆନ୍ତି, ଆପଣଙ୍କ ଧର୍ମପତ୍ନୀ, ଏବଂ ଆପଣ ବିଶ୍ୱାସ କରନ୍ତି ଯଦି ଗୋଟେ ପୁରୁଷ ତା ସ୍ତ୍ରୀ ଉପରେ କେବେ ରାଗିକି ହାତ ଉଠାଉଛି, ତେବେ ସେ ପୃଥିବୀର ବା ସଂସାରର ସବୁଠୁ ଖରାପ ମଣିଷଟିଏ, ଆପଣ ଖୁସିରେ ରାଣୀ ବୋଲି ଡାକନ୍ତି ନିଜ ସହଧର୍ମିଣୀଙ୍କୁ, ଗେହ୍ଲି ବୋଲି ବି ଡାକନ୍ତି।
ସବୁଠୁ ନିକୃଷ୍ଟ ମଣିଷ। ଯେଉଁମାନେ ମୋତେ ଆଜି ଶୁଣୁଛନ୍ତି ଅର୍ଗସ୍ ଟିଭିରେ, ସେମାନଙ୍କ ପାଇଁ କହୁଛି, ଯେଉଁମାନେ ଦୋହାତି ହେଇଛନ୍ତି ବା ଆଗକୁ ଦୋହାତି ହେବେ, ମନେ ରଖିଥାନ୍ତୁ, ଗୋଟେ ଝିଅ ଯାହାକୁ ଆପଣ ଘରକୁ ଆଣୁଛନ୍ତି, ସେ 20 ବର୍ଷ ହେଉ ବା 21 ବର୍ଷ ହେଉ ବା 26 ବର୍ଷ ହେଉ, ସେ ଗୋଟେ ବାପା ମା ସହିତ ଜୀବନ ସାରା ଚଳିଛି। ସେ ବାପା ମାଆଙ୍କୁ ଛାଡ଼ି ଆଉ ଗୋଟେ ବାପା ମା ଯାହାକୁ ମୂଳରୁ ଜାଣିନାହିଁ, ଯାହାକୁ ମୂଳରୁ ଚିହ୍ନି ନାହିଁ, ଯାହାର ବ୍ୟବହାର ସହିତ କୌଣସି ଭାବରେ ସେ ପରିଚିତା ନୁହେଁ, କାହା ସହିତ ପରିଚିତ, କାହା ଉପରେ ଡିପେଣ୍ଡେବୁଲ୍ ନା, ଏକମାତ୍ର ହେଉଛନ୍ତି ସ୍ୱାମୀ। ଆଜି ଯଦି କିଏ କଡ଼ା କଥା କହିଦେଲା, ଆଖିଟା ରହିଲା ଯେ ସ୍ୱାମୀ ଆସିଲେ କହିବି, ମୁଁ ତ କିଛି ଭୁଲ କରିନଥିଲି, ମୋତେ ଏମିତି କହିଲେ, ସେଟାକୁ ସମାଧାନ କରିବା ଦାୟିତ୍ୱ ମୋର। ହଁ, ସେ କହିବେ, ତତେ ଶୁଣିବାକୁ ପଡ଼ିବ, ଯଦି ନ ଶୁଣିବୁ, ଏଇ ଯେଉଁ ହାତ ଉଠିଗଲା, ଏଇଠି ମୁଁ ପୃଥିବୀର ସବୁଠୁ ନିକୃଷ୍ଟତମ ବ୍ୟକ୍ତିତ୍ୱ, ମୋର ଯେତେ ପ୍ରତିଭା ଥାଉ ଆଜ୍ଞା, ରାଗିଦେଲେ ଲୋକ ରହିଯିବେ, ଆଖି କଡ଼ା କରିଦେଲେ ଲୋକ ରହିଯିବେ, ହାତ କାହିଁକି ଉଠେଇବ? କେବେ ତା ବାପା ମା ହାତ ଉଠାଉଥିଲେ?